ନ୍ୟାୟ ମିଳୁ, ରଞ୍ଜୁ ଆଉ କାହ୍ନାକୁ ଫାଶୀ।
ବିଗିଡ଼ିବାରେ ଲାଗିଛି ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି। ଭୁବନେଶ୍ୱରରେ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ବଢ଼ୁଛି ସେକ୍ସ ରାକେଟ୍, ବଢ଼ୁଛି ନିଶା ବେପାରୀଙ୍କ ଆତଙ୍କରାଜ। କଟୁରୀ ଓ ମାରଣାସ୍ତ୍ର ଧରି ବୁଲୁଛନ୍ତି ନିଶା ବେପାରୀ। ନିଶା ବେପାରକୁ ବିରୋଧ କରି କଟୁରୀରେ ହଣା ଖାଇଲେ ଯୁବକ। ଭଉଣୀ ଆଗରେ ଛଟପଟ ହେଇ ଚାଲିଗଲା ଭାଇର ଜୀବନ। ଏଇ ରାଜଧାନୀରେ ଆଉ ରହିହବନି ଆଜ୍ଞା। ଏ ନିଶା ବେପାରୀମାନେ ମୋ ଭାଇକୁ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣି ଦେଇଛନ୍ତି। ମୋରି ଆଖି ଆଗରେ ମୋ ଭାଇଟା ଛଟପଟ ହେଇ ମରିଗଲା। ଭଉଣୀ ହେଇ ବି ଆଖି ଆଗରେ ମୋ ଭାଇଟା ମରିଗଲା, ହେଲେ ମୁଁ ତାକୁ ବଞ୍ଚେଇ ପାରିଲିନି। ଆଜି ସେମାନେ ମୋ ଭାଇକୁ ମାରିଛନ୍ତି, କାଲି ଆଉ କାହା ଭାଇକୁ ମାରିବେ। ଆଜି ଆମେ କାନ୍ଦୁଛୁ, କାଲି ଆଉ କୋଉ ପରିବାର କାନ୍ଦିବ। ସେମାନଙ୍କର କିନ୍ତୁ କିଛି ବି ହବନି। ମଣିଷ ମାରିଦେଇ ସେମାନେ ଆରାମରେ ବୁଲିବେ, ଆରାମରେ ନିଶା ବେପାର କରିବେ। ଏମିତି କେତେ ଦିନ ଆଉ ଚାଲିବ? ଆଉ କେତେ କେତେ ଭଉଣୀ ଏମିତି ନିଜ ଭାଇକୁ ହରେଇ କାନ୍ଦିବେ? ଆଉ କେତେ ପରିବାର ଏମିତି କାନ୍ଦ ବୋବାଳିରେ ଫାଟି ପଡ଼ିବ? ଏ ଭୁବନେଶ୍ୱରରେ ଆମେ କେମିତି ବଞ୍ଚିବୁ? କେମିତି ଚଳିବୁ ଆମେ? କଥା କଥାକେ ଏଠି ଗୁଳି ଫୁଟୁଛି। ସାମାନ୍ୟ କଥାରେ ଏଠି ଲୋକେ ହାଣି ଦେଉଛନ୍ତି। ଡରି ଡରି କେତେ ଦିନ ଏମିତି ରହିବୁ? ସବୁଠି ଏବେ ସେକ୍ସ କାରବାର ଚାଲିଛି। ନିଶା କାରବାର ବି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କହିବାକୁ ବି କେହି ନାହିଁ। ଯଦି କିଏ ବିରୋଧ କି ପ୍ରତିବାଦ କରୁଛି, ଏମାନେ ତାର ଜୀବନ ନେଇଯାଉଛନ୍ତି। ସେକ୍ସ ମାଫିଆ ଆଉ ନିଶା ବେପାରୀଙ୍କ ଦବଦବାରେ ରାଜଧାନୀବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାଟି ଖୋଲିଲେ ବେକରେ ପଡ଼ୁଛି କଟୁରୀ ଚୋଟ। ନିଜର ବେପାର କରିବାକୁ ସେମାନେ ଗୋଟିଏ ପରେ ଗୋଟିଏ ମଣିଷ ମାରି ମାରି ଚାଲିଛନ୍ତି। ନିଜ କାରବାର ବଢ଼େଇବାକୁ ସେମାନେ ନିରୀହ ପରିବାରକୁ ତଳି ତଳାନ୍ତ କରିଦେଉଛନ୍ତି। କ'ଣ ସମସ୍ତେ ଏଠି ଅନ୍ଧ ହେଇଗଲେ? କ'ଣ ସମସ୍ତେ ଏଠି ବିକ୍ରି ହେଇଗଲେ? ଏଠି କ'ଣ ଆମେ ଭଲରେ ବଞ୍ଚିପାରିବୁନି? ଏଠି ବଞ୍ଚିବାକୁ ହେଲେ କ'ଣ ଡରି ଡରି ରହିବାକୁ ପଡ଼ିବ? ଏ କ'ଣ, ଏଠି କ'ଣ ଆଇନ ବୋଲି କିଛି ନାହିଁ? ମୋ ଭାଇଟା ଭାରି ଭଲ ମଣିଷ ଥିଲା। ସମସ୍ତଙ୍କୁ ଆପଣାର ବୋଲି ଭାବୁଥିଲା। କୋଉଠି କିଛି ଖରାପ କାମ ଦେଖିଲେ ତାର ପ୍ରତିବାଦ ବି କରୁଥିଲା। ସେ ରଞ୍ଜୁର ନିଶା ବେପାରକୁ ବିରୋଧ କଲା ବୋଲି ସେ ମୋ ଭାଇକୁ ହାଣି ହାଣି ମାରିଦେଲା। ସେ ସଞ୍ଜୁ ଆଉ ତା ସ୍ୱାମୀ ସେକ୍ସ କାରବାର କରନ୍ତି। ମଦ, ପାଉଡର ପରି ସବୁ ପ୍ରକାରର ନିଶାର ସେମାନେ ସୌଦାଗର। ନିଶା ବିକି ସେମାନେ ବଡ଼ ଲୋକ ହେବେ ଆଉ ନିଶା ଦେଇ ଲୋକଙ୍କୁ ବର୍ବାଦ କରିବେ, ତାଙ୍କ ପରିବାରକୁ ଉଜାଡ଼ି ଦେବେ। ସେକ୍ସ କାରବାର କରି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବେ, ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ତିଆରି କରିବେ। ନିଶା ବେପାର କରି ନିଜେ ବଡ଼ଲୋକ ହେବେ, ହେଲେ କିଏ ବିରୋଧ କଲେ ଏଇମାନେ ତାର ମୁଣ୍ଡ ନେଇଯିବେ। ମୋ ଭାଇର ଏତିକି ଭୁଲ, କ'ଣ ପାଇଁ ତମେ ନିଶା କାରବାର କରୁଛ ବୋଲି ତାଙ୍କୁ ଖାଲି ପଚାରିଥିଲା। ସାଙ୍ଗେ ସାଙ୍ଗେ ମୋ ଭାଇକୁ ଗୋଟିଏ ପରେ ଗୋଟିଏ ଧମକ ମିଳିବାକୁ ଆରମ୍ଭ କଲା। ମୋତେ ଫୋନ୍ କରି ମୋ ଭାଇ କହିଲା, ଆମେ ଏଠି ଆଉ ରହିବାନି, ଏ ଘର ଛାଡ଼ି ଆମେ ଅନ୍ୟ ଜାଗାକୁ ପଳେଇ ଯିବା। ମୁଁ କାହିଁକି ବୋଲି ପଚାରିବାରୁ ମୋ ଭାଇ କହିଲା, ଏଠି ମୋତେ ଦୁଇ ଜଣ ଲୋକ ମାରିଦେବାକୁ ଧମକ ଦେଉଛନ୍ତି। ମୁଁ ତାଙ୍କ ନିଶା ବେପାରକୁ ବିରୋଧ କଲି ବୋଲି ସେମାନେ ମୋତେ ମାରିଦେବେ ବୋଲି କହୁଛନ୍ତି। ଏତିକି କହି ମୋ ଭାଇ ଫୋନ୍ କାଟିଦେଲା। ମୋ ଭାଇର କଥାକୁ ମୁଁ ହଠାତ୍ ବିଶ୍ୱାସ କରିପାରିଲିନି, କିନ୍ତୁ ମୋ ଭାଇର କଥା ସବୁ ସତ ଥିଲା। 10 ମିନିଟ୍ ଯାଇନି, ମୋ ପାଖକୁ ଖବର ଆସିଲା, ତୋ ଭାଇକୁ କିଏ ଜଣେ ହାଣି ଦେଇଛି। ଏତିକି ଶୁଣିବା ପରେ ମୋତେ ସବୁଆଡ଼ ଅନ୍ଧାର ଦେଖାଗଲା। ମୋ ପାଦ ତଳୁ ମାଟି ଖସି ପଡ଼ିଲା। ମୁଁ ଏବେ ଭାବୁଥିଲି ମୋ ଭାଇ ସବୁ ସତ କହୁଥିଲା, ହେଲେ ଏତେ ଶୀଘ୍ର ଏସବୁ କଥା ଘଟିଯିବ କେବେ ବି ଭାବିନଥିଲି। ସାଙ୍ଗେ ସାଙ୍ଗେ ମୋ ଭାଇ ପାଖକୁ ଯାଇ ଦେଖେ ତ ସେମାନେ ମୋ ଭାଇକୁ ହାଣି ଦେଇ କୁଆଡ଼େ ଫେରାର ହୋଇଯାଇଛନ୍ତି। କଟୁରୀରେ ମୋ ଭାଇକୁ ସାରା ଦେହକୁ ହାଣି ଦେଇଛନ୍ତି। ମୋ ଭାଇ ଦେହରୁ ରକ୍ତ ବହି ବହି ଚାଲିଛି। ମୋରି ଆଖି ଆଗରେ ମୋ ଭାଇଟା ଛଟପଟ ହେଇ ମରିଗଲା, ହେଲେ ମୁଁ କିଛି କରିପାରିଲିନି। ପର ପାଇଁ ଚିନ୍ତା କରି ନିଶା କାରବାରକୁ ବିରୋଧ କରିବାରୁ ସେ ସଞ୍ଜୁ ଆଉ ତା ସ୍ୱାମୀ ମୋ ଭାଇକୁ ମାରିଦେଲେ। ଆମ ପରିବାର ଉପରୁ ମୋ ଭାଇର ହାତ ଉଠିଗଲା। ମୋ ଭାଇକୁ ହରେଇ ମୋର ଆତ୍ମା ଆଜି କାନ୍ଦୁଛି। ହେଲେ ସେ ନିଶା ବେପାରୀ ସଞ୍ଜୁ ଆଉ ତା ସ୍ୱାମୀକୁ ଫାଶୀ ହବା ଦରକାର। ମୋ ଭାଇକୁ ମାରି ସେମାନେ ଖୁସିରେ ବେପାର କରିବେ ବୋଲି ଭାବିଛନ୍ତି। ସେମାନଙ୍କୁ କଠୋର ଦଣ୍ଡ ହେବା ଦରକାର।
ନହେଲେ ସେମାନେ ଆହୁରି ଏମିତି କେତେ ମଣିଷଙ୍କୁ ମାରି କେତେ କେତେ ପରିବାରକୁ ଅନାଥ କରିଦେବେ। ମୋ ଭାଇ ତ ଆଉ ଫେରିବନି, କିନ୍ତୁ ସେ ଶୈତାନ ସ୍ୱାମୀ ସ୍ତ୍ରୀ ଆଉ ସବୁ ନିଶା ବେପାରୀଙ୍କୁ ଜେଲ୍ ହେବା ଦରକାର। ଏ ରାଜଧାନୀରୁ ନିଶା କାରବାର ବନ୍ଦ ହେବା ଦରକାର। ନିଶା କାରବାର ବନ୍ଦ ହେଲେ ଆଉ ସେ ନିଶା ବେପାରୀକୁ ଫାଶୀ ହେଲା ପରେ ଯାଇ ମୋ ଭାଇର ଆତ୍ମାକୁ ଶାନ୍ତି ମିଳିବ, ଆମକୁ ନ୍ୟାୟ ମିଳିବ। ହଁ ଆଜ୍ଞା, ନିଶା ବେପାରୀମାନେ ଜଣେ ଯୁବକଙ୍କୁ ହାଣି ହତ୍ୟା କରିବା ପରେ ତାଙ୍କ ଭଉଣୀ ଜଣକ ଏମିତି ବିକଳ ହୋଇ କାନ୍ଦୁଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ମାରିଦେଇଛନ୍ତି ନିଶା ବେପାରୀ। ଏହି ହତ୍ୟା ପଛରେ ରହିଛି ସେକ୍ସ ର୍ୟାକେଟ୍ ଓ ନିଶା ବେପାର। ନାରାୟଣ ବସ୍ତିରେ ଚାଲୁଥିବା ସେକ୍ସ ର୍ୟାକେଟ୍ ଓ ନିଶା ବେପାରକୁ ବିରୋଧ କରୁଥିଲେ ପି ସୁବ୍ରତ ନାମକ ଏହି ଯୁବକ। ଆଉ ନିଶା ବେପାରକୁ ବିରୋଧ କରିବାରୁ ରକ୍ତ ମୁଖା ପାଲଟି ଯାଇଥିଲେ ନିଶା ବେପାରୀ। ଆଉ ଟାର୍ଗେଟ କରିବାର 10 ମିନିଟ୍ ଭିତରେ ହିଁ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ଦେଇଥିଲେ ଆଉ ହାଣି ହାଣି ତାଙ୍କୁ ହତ୍ୟା କରିଥିଲେ। ତେବେ ଏ ନେଇ ଯୁବକଙ୍କ ଭଉଣୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ ନିଶା ବେପାରୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଆଉ ନିଶା ବେପାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସେ ନିବେଦନ କରିଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, G7 Odia.